ଟିଭିକୁ ସ୍ୱାଗତ କରୁଛି ମୁଁ ଚନ୍ଦ୍ରିକା। ସାମ୍ପ୍ରତିକ କରୋନା ଲହରକୁ ଦେଇ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଭଞ୍ଜସେନା ପକ୍ଷରୁ ମୟୂରଭଞ୍ଜବାସୀଙ୍କୁ ସଚେତନ କରିବା ସହ ସାମାଜିକ ଦୂରତ୍ୱ ପାଳନ କରିବା, ମାସ୍କ ପିନ୍ଧିବା ତଥା ଘରେ ରହିବା, ସୁରକ୍ଷିତ ରହିବା ପାଇଁ ଅନୁରୋଧ କରିଛନ୍ତି। ସାଧାରଣତଃ ମୟୂରଭଞ୍ଜ ଏକ ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ଯୋଗୁଁ ଗାଁ ଗଣ୍ଡାର ଲୋକମାନେ ସାଧାରଣ ଜୀବନଯାପନ କରୁଛନ୍ତି। ଏଣୁ କୌଣସି କାରଣରୁ ଯଦି ସଂକ୍ରମଣ ବୃଦ୍ଧି ପାଏ, ତେବେ ଅବସ୍ଥା ଅସମ୍ଭାଳ ହୋଇଯିବ। ଏଣୁ ସାବଧାନତା ଓ ସଚେତନତା ହିଁ କରୋନା ସହ ଲଢ଼ିବାରେ ସାହାଯ୍ୟ କରିବ। ଏହି ଅନୁଷ୍ଠାନ ଅଞ୍ଚଳର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମମାନ ହାତକୁ ନେଇ ଜନହିତକର କାର୍ଯ୍ୟ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଲିଙ୍ଗରାଜ ପଣ୍ଡା ଓ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୌଶଳ ଟିଭି।
ପିଣ୍ଟୁ ମାଇତି, ଜିଲ୍ଲା ସଭାପତି, ଭଞ୍ଜସେନା। ଦେଖନ୍ତୁ, ସାରା ବିଶ୍ୱରେ କରୋନା ତାର ତାଣ୍ଡବ ଲୀଳା ରଚୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ଏହା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିରେ ବହୁ ଲୋକ ଆକ୍ରାନ୍ତ ହେବା ସହିତ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ବିଭାଗ କହୁଛି, ଯଦି କିଛି ଲୋକଙ୍କ ସହିତ, ବେଶୀ ଲୋକଙ୍କ ସହିତ ମିଳାମିଶା ନ କରାଯାଏ, ନିବୃତ୍ତ ରୁହାଯାଏ, ତେବେ ଆମେ ନିଶ୍ଚିତ ଭାବରେ କରୋନାକୁ କିଛି ମାତ୍ରାରେ ଏଡ଼ାଇ ଦେଇପାରିବୁ। ମାତ୍ର ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ କରୋନା ଯେଉଁ ଚେନ୍ ସୃଷ୍ଟି ହେଇଛି, ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଯଦି ଆମେ ସେଇ ଦୃଷ୍ଟିରୁ ମୟୂରଭଞ୍ଜର ବାରିପଦା ସହରବାସୀଙ୍କୁ 7 ଦିନ ଦୋକାନ ବଜାର ବନ୍ଦ କରିବା ସହିତ ଘର ରହିବା ପାଇଁ ଆହ୍ୱାନ ଦେଇଛୁ ବା ନିବେଦନ କରୁଛୁ। ଯଦି ଆମେ ନିଜେ ସତର୍କ ରହିବୁ ଏବଂ ସମସ୍ତ ସଚେତନ ରହିବୁ, ତେବେ ନିଶ୍ଚିତ ଭାବରେ ଏ କରୋନା ଯେଉଁ ଚେନ୍ ସୃଷ୍ଟି ହେଇଛି, ତାକୁ ଆମେ କିଛି ମାତ୍ରାରେ ଦୂରେଇ ଦେଇପାରିବୁ। ତେଣୁ ଆମେ ବାରିପଦାବାସୀଙ୍କୁ ବିନମ୍ର ନିବେଦନ କରୁଛୁ ଯେ ଆପଣମାନେ ଯେତେ ପାରୁଛନ୍ତି ଘରେ ରୁହନ୍ତୁ, ଘରୁ ବାହାରନ୍ତୁ ନାହିଁ। ଯଦି ଅତି ଆବଶ୍ୟକ କାମରେ ବାହାରକୁ ଯାଉଛନ୍ତି, ତେବେ ନିଶ୍ଚିତ ଭାବେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ଆମ ମୟୂରଭଞ୍ଜବାସୀଙ୍କ ପାଇଁ ବା ବାରିପଦା ଲୋକଙ୍କ ପାଇଁ, ତାଙ୍କ ହିତ ଦୃଷ୍ଟିରୁ ଆମେ ଆଗକୁ ଆସିଲୁ ଏବଂ ଆମେ ଏଇ ଯେଉଁ 7 ଦିନର ବନ୍ଦ ଡାକରା ଦେଇଛୁ ଏବଂ ଆମେ ଆଶା କରୁଛୁ ଯେ ଏଇ ବନ୍ଦ ଫଳରେ ଯେଉଁ କରୋନାର ଚେନ୍ ବଢ଼ି ବଢ଼ି ଚାଲିଛି, ଏଇ ଚେନ୍ ରଖାଯାଇପାରିବ।